ଇଏ ହେଉଛି କିଆପଲା ଗ୍ରାମର ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିରଟିକୁ କେତେ ସୁନ୍ଦର ଭାବେ କରାହୋଇଛି। ଆପଣଙ୍କୁ ମୁଁ ସବୁ ବୁଲେଇକି ଦେଖାଇ ଦେଉଛି। ଏ ମନ୍ଦିରଟିକୁ ରାଜା ମହାରାଜା ମାନେ କରିଥିଲେ, ବହୁ ପୁରାତନ ଦିନର ମନ୍ଦିର ଇଏ। ଦେଖାଇ ଦେଉଛି ଆପଣଙ୍କୁ। ବାବା ବାଲୁଙ୍କେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଏଠି ଯିଏ ବି ମନସ୍କାମନା କରନ୍ତି ନା, ତାଙ୍କର ସବୁ କିଛି ପୂରଣ ହୋଇଥାଏ। ଏଠି ମା ପାର୍ବତୀ ପୂଜା ହେଉଛନ୍ତି। ଏଠି ପ୍ରଭୁ ଲକ୍ଷ୍ମଣ ପୂଜା ହେଉଛନ୍ତି। ଏଠି ପ୍ରଭୁ ଗଣେଶ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ କରିଛନ୍ତି। ଯେଉଁ ପୂର୍ବପୁରୁଷ ଲୋକମାନେ କରିଛନ୍ତି ଏଇ ମନ୍ଦିରଟିକୁ, ତାକୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ କେତେ ଭଲ ହୋଇଛି ମନ୍ଦିରଟି। ବାବା ବାଲୁଙ୍କେଶ୍ୱରଙ୍କ କୃପା ହେତୁ ମନ୍ଦିରଟି କେତେ ସୁନ୍ଦର ହୋଇଛି। ଏଠିକି ଯିଏ ବି ଆସନ୍ତି, ବହୁତ ଦୂରରୁ ଆସନ୍ତି ଲୋକମାନେ। ହଁ, ଦେଖନ୍ତୁ ବାବା ବାଲୁଙ୍କେଶ୍ୱର। ଜୟ ଶିବ ଶମ୍ଭୁ। ବାହାରେ, ମନ୍ଦିରର ବାହାରେ ତଥା ସାଇଡ଼ରେ ଆମର ଯେଉଁଟା ଆମର ଚତୁଃପାର୍ଶ୍ୱରେ ଥିବା ଠାକୁରଙ୍କୁ ତ ଆପଣ ଦେଖିଦେଇଛନ୍ତି। ଏବେ ଆମର ମନ୍ଦିରରେ ଅଛନ୍ତି ସଙ୍କଟମୋଚନ ମହାବୀର ଶ୍ରୀରାମଙ୍କ ଭକ୍ତ ହନୁମାନ। ତାଙ୍କୁ ବି ମଧ୍ୟ ଦେଖନ୍ତୁ, ପହଡ଼ ପଡ଼ିଯାଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।